ସାର୍ନା ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଦାବି କରି ଆଦିବାସୀଙ୍କ ପକ୍ଷରୁ ଆଜି ଯାଜପୁର ରେଳଷ୍ଟେସନରେ ରେଳରୋକ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଆଦିବାସୀ ନେତା ସୁନାରା ମାରାଣ୍ଡିଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଆଦିବାସୀ ପୁରୁଷ ଓ ମହିଳା ଏହି ରାସ୍ତାରୋକ ଆନ୍ଦୋଳନରେ ସାମିଲ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବିଭିନ୍ନ ଧର୍ମକୁ ଧର୍ମର ମାନ୍ୟତା ମିଳିଥିବା ବେଳେ ଆଦିବାସୀମାନଙ୍କୁ ପୃଥକ ପୃଥକ ଧର୍ମ ନାମରେ ବିଭାଗୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ସାର୍ନା ଧର୍ମକୁ ତୁରନ୍ତ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବାକୁ ଆନ୍ଦୋଳନକାରୀ ନେତାମାନେ ଦାବି କରିଛନ୍ତି। ଏହି ଅବସରରେ ଆନ୍ଦୋଳନକାରୀ ଲୋକମାନେ ବିଭିନ୍ନ ସ୍ଲୋଗାନ ମାନ ଦେଇ ବ୍ୟାସନଗର ସହର ପରିକ୍ରମା କରିଥିଲେ ଓ ନିଜର ଦାବି ଜଣାଇଥିଲେ।
କଳିଙ୍ଗନଗର ଡୁବୁରି ଯାଜପୁର ଜିଲ୍ଲାର ସେଙ୍ଗେଲ ଅଭିଯାନର ସଭାପତି ଅଛି। ଆଉ ମୋ ସାଙ୍ଗରେ ଆଜି ମାନେ ଧନ୍ୟବାଦ ଦେବି, ଆମେ ଏଇ ଯେଉଁ ଟ୍ରେନ୍ ଚକା ଜାମ୍ ରେଳରୋକ ଅଭିଯାନର ଦିବସରେ ଆମ ପାଖରେ ଆଜି ଓଡ଼ିଶାର ଯୁବ ପ୍ରେସିଡେଣ୍ଟ, ଯୁବ ସଭାପତି, ଏଇ ଯେଉଁ ଆମର କମିଟିର ସେଙ୍ଗେଲ ଅଭିଯାନର ଯୁବ ପ୍ରେସିଡେଣ୍ଟ ଓଡ଼ିଶାର ସେ ଆସିଛନ୍ତି ଶ୍ରୀମାନ କଲ୍ୟାଣ ବାସ୍କେ। ଇଏ ହେଉଛନ୍ତି ଆମର ଓଡ଼ିଶା ଯୁବ ପ୍ରେସିଡେଣ୍ଟ ଆମ ଏ କମିଟିର। ସେ ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଆଗେ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି।
ଯେ କ'ଣ ଅସୁବିଧା ହେଲା ଯେଉଁ ରେଳରୋକ କରିଛନ୍ତି?
ରେଳ ଆମର ସେମିତି କିଛି ଅସୁବିଧା ନାହିଁ। ଅସୁବିଧା ଯେଉଁଟା ହେଇଛି, ସାରା ଭାରତରେ ବସବାସ କରୁଥିବା ଆଦିବାସୀମାନଙ୍କର ଅସୁବିଧା ହେଇଛି, ଯେଉଁଟାକି ଏଥିରେ ଆପଣମାନେ ଅଳ୍ପ ସଂଖ୍ୟା ଥିବା ଲୋକମାନଙ୍କୁ ହିନ୍ଦୁ ଧର୍ମର ମାନ୍ୟତା ଦିଆଯାଇଛି, ଅଳ୍ପ ସଂଖ୍ୟା ଥିବା ଲୋକ ଖ୍ରୀଷ୍ଟିଆନମାନଙ୍କୁ ଧର୍ମର ମାନ୍ୟତା ଦିଆଯାଇଛି। ଏଠି ମୁସଲମାନ ମାନେ ଅଛନ୍ତି ଭାରତରେ, ହିନ୍ଦୁ ରାଷ୍ଟ୍ର ବୋଲି କହୁଛନ୍ତି, ଏଠି ପୁଣି ମୁସଲମାନମାନଙ୍କୁ ବି ତାଙ୍କର ମୁସଲିମ ଧର୍ମକୁ ମାନ୍ୟତା ଦିଆଯାଇଛି। ଏଠି ଖ୍ରୀଷ୍ଟିଆନ ମାନେ ଗାଁ ମୂଳରୁ ନାହାନ୍ତି, ଏଠି ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି, ସେ ଖ୍ରୀଷ୍ଟିଆନ ଧର୍ମକୁ ଅନୁମତି ଦିଆଯାଇଛି, ଖ୍ରୀଷ୍ଟିଆନକୁ ମାନ୍ୟତା ଦିଆଯାଉଛି, ଯାହାଫଳରେ କି ଆଦିବାସୀଙ୍କୁ ଆଜି ଦିନକୁ ଦିନ ସେ ଖ୍ରୀଷ୍ଟିଆନ ମାନେ ଆଦିବାସୀଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଉଛି। ତେଣୁ ଯେତେବେଳେ ଏ କଥା ହେଉଛି, ଆମେ ଏବେ ଦାବି କରୁଛୁ ଆଦିବାସୀମାନଙ୍କର ସ୍ୱତନ୍ତ୍ର ସାର୍ନା ଧର୍ମ କୋଡ଼୍। ସାର୍ନା ଗୋଟିଏ ଧର୍ମ ଅଛି ଆମର, ସେଇ ସାର୍ନାକୁ ବିଶ୍ୱାସ କରିକି ପୂଜା ପଦ୍ଧତି, ବାହାଘର, ମୃତ୍ୟୁଠୁ ଜନ୍ମ ପର୍ଯ୍ୟନ୍ତ ସେ ସାର୍ନା ଧର୍ମର ଆଧାରରେ ଆମେ ଚଳୁଛୁ। ତେଣୁ ସାର୍ନା ଧର୍ମ କୋଡ଼୍ 2021ରେ ଦିଆଯାଉ ମାନ୍ୟତା, ଏଇଟା ହେଉଛି ଆମ ଦାବିପତ୍ର। କାରଣ ଆମେ ମଲାବେଳେ, ଜନ୍ମ ବେଳେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ହିନ୍ଦୁ ଧର୍ମର ଆଶ୍ରୟ ନେଇନାହୁଁ କିମ୍ବା କୌଣସି ଖ୍ରୀଷ୍ଟିଆନ, ମୁସଲିମ, ଶିଖ ଏମାନଙ୍କର ଧର୍ମ ଆମେ ଆଶ୍ରୟ ନେଇନାହୁଁ। ଆମେ ଆମ ଧର୍ମ ଅନୁସାରେ ଆମେ ଆମର କ୍ରିୟାନୀତି କରନ୍ତୁ।
ଏଇ ଯେଉଁ ରେଳରୋକ କରିଛନ୍ତି, କେତେ ସମୟ ଧରି ରେଳରୋକ ରହିବ?
ଏ ରେଳରୋକ ସକାଳ 6ରୁ ସନ୍ଧ୍ୟା 6ଟା ପାଇଁ ଆମେ ଡାକରା ଦେଇଛୁ। ଆମେ ବର୍ତ୍ତମାନ ଗୋଟେ ଗାଡ଼ିକୁ ଅଟକେଇଛୁ, ଆଉ ଗୋଟେ ଦୁଇଟା ଗାଡ଼ିକୁ ଅଟକେଇବାର ଅଛି। ଆମେ ଚକା ଜାମ୍ କରିବୁ, ସେ ତାରି ଭିତରେ ଯଦି ହୁଏ ତ 6ଟା ବାଜିପାରେ, 5ଟା ବାଜିପାରେ, ସେମିତି କିଛି ସ୍ଥିର ଆମେ 6ଟା ପର୍ଯ୍ୟନ୍ତ ଗ୍ୟାରେଣ୍ଟି କହିପାରିବୁ ନାହିଁ ଯେ ଆମେ କେତେ ସମୟ ରହିବୁ ବୋଲିକି। ଆମେ ଏତିକି ଆଶା କରୁଛୁ ଯେ ଗୋଟିଏ ଗାଡ଼ିକୁ ଆମେ ଅଟକେଇ ଦେଇଛୁ, ଆଉ ଗୋଟେ ଦୁଇଟା ଗାଡ଼ି ଅଟକେଇବା ପାଇଁ ଚାହୁଁଛୁ, ତାପରେ ଆମେ ଆମର
କ'ଣ ଏଇ ଯେଉଁ ରେଳରୋକ ଦ୍ୱାରା କ'ଣ କିଛି ପ୍ରଭାବ ପଡ଼ିବ? ଆପଣଙ୍କ ମେସେଜ ପହଞ୍ଚିଲା ପରେ କ'ଣ ଆପଣଙ୍କ ଦାବି ପୂରଣ ହେବ ବୋଲି କିଛି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ଏଇଟା ଏଇ ଯେଉଁ ରେଳ ଧାରଣାଟା ଏଠି ଓଡ଼ିଶା ସରକାର ନୁହଁ କି ଆମମାନଙ୍କର ବି ନୁହେଁ, ଏଇଟା ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ କେନ୍ଦ୍ର ସରକାରଙ୍କର ରାଜ୍ୟ ଏଇ ଯେଉଁ ରେଳପଥ। ଆମେ ରେଳପଥରେ ଗାଡ଼ି ଚକ ବନ୍ଦ କରିଦେଲେ ନିଶ୍ଚିନ୍ତ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ କରିବା ପାଇଁ ବି ଆପଣମାନେ ବି ସୁଯୋଗ ଦିଅନ୍ତୁ, ସମସ୍ତେ ସୁଯୋଗ ଦିଅନ୍ତୁ। ଚଳନ୍ତା ଗାଡ଼ିକି ଯଦି ଆମେ ଅଟକେଇ ନ ପାରିବୁ, ତାହେଲେ ଆମେ କି ଚଳନ୍ତା କରିବୁ? କ'ଣ ଚକ ଅଖ ବନ୍ଦ କରିବାର ମାନ୍ୟତା କିଛି ନାହିଁ।
ସେଙ୍ଗେଲ ଅଭିଯାନ ତରଫରୁ ଆମର ଯେଉଁ ଚକାଜାମଟା କରାହେଉଛି, ତା ହେଉଛି ଆମର ସାର୍ନା ଧରମ କୋଡ଼ କଲମ ମାନ୍ୟତା ଦିଆଯାଉ, ଏଇଟା ଦାବିରେ ଆମେ ଅଛୁ। ଆଉ ସମସ୍ତଙ୍କର ଅଲଗା ଜାତିମାନଙ୍କର ସମସ୍ତଙ୍କର ହେଉଛି ଯେମିତି ଗୋଟେ ଗୋଟେ ଧର୍ମର ମାନ୍ୟତା ଦିଆହେଇଛି, ଆମେ ବି ଚାହୁଁଛୁ ଯେ ଆମର ବି ଧର୍ମର ମାନ୍ୟତା ଦିଆଯାଉ, ସେଇଥିପାଇଁ ଚକାଜାମ କରିଛୁ। ଆଉ ହେଉଛି ଯଦି ଆଗକୁ ବି ସରକାର ଆମର ଦାବି ପୂରଣ କରିବେନି, ତାହେଲେ ଆଗକୁ ବି ଏମିତି ଚାଲିବ। ଆଉ ଏଟା ହେଉଛି ଆମର ଗୋଟେ ଜାଗାରେ ହେଉନି, ଆମର ଅଲ୍ ଇଣ୍ଡିଆ ସାରା ହେଉଛି ଏମିତି ହେଉଛି, ଚକାଜାମ ହେଉଛି। ଆଉ ହେଉଛି ଆଗକୁ ଯେମିତି କେନ୍ଦ୍ର ସରକାରଙ୍କ ଉପରେ ଯେମିତି ପ୍ରଭାବ ପଡ଼ୁ, ଆଉ ସିଏ ଯେମିତି ଆମ ଦାବିଟା ପୂରଣ କରନ୍ତୁ। ଆଉ।
ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।